ରାଜ୍ୟରେ ସାର ସଙ୍କଟ ନେଇ ବିରୋଧୀ ଦଳ ନେତା ନବୀନଙ୍କ ଉଦ୍ବେଗ। କେନ୍ଦ୍ର ରସାୟନ ସାର ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଲେଖିଲେ ଚିଠି। କଳାବଜାରୀ, ଅପମିଶ୍ରଣ ରୋକିବା ସହ ସାର ଯୋଗାଣ ବ୍ୟବସ୍ଥିତ କରିବାକୁ ଗୁରୁତ୍ୱ। ତୁରନ୍ତ ସାର ଯୋଗାଣ ସୁନିଶ୍ଚିତ କରାଇବାକୁ ଚିଠିରେ ଉଲ୍ଲେଖ।
ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଭୁଷୁଡୁଛି ମାଓ ଶିବିର। ନାରାୟଣପୁର ଆବୁଜମାର ଜଙ୍ଗଲରେ ନକ୍ସଲ ସୁରକ୍ଷାକର୍ମୀ ଗୁଳି ବିନିମୟ, କିଛି ମାଓବାଦୀ ନିହତ ସୂଚନା। AK-47 rifle ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଡିଆରଜି, ଏସଟିଏଫ୍ ଓ ଆଇଟିବିପି ଯବାନଙ୍କୁ ନେଇ ମିଳିତ ଅପରେସନ।
ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି ଅଭିଯୋଗ। ପୂଜା ପରିସେବା.କମ୍ ନାମକ ସଂସ୍ଥା ବିକ୍ରି କରୁଛି ମହାପ୍ରସାଦ। ଚାରି ପ୍ରକାରର ପୂଜା ଲାଗି ବିଜ୍ଞପ୍ତିରେ ରହିଛି ଅଲଗା ଅଲଗା ଦର। ସୁଖୁଲି ଭୋଗ ମଧ୍ୟ ଯୋଗାଇ ଦେବାକୁ ଉଲ୍ଲେଖ।
ପୁଣି ଶ୍ରୀମନ୍ଦିର ଭିତର ଫଟୋ ସୋସିଆଲ ମିଡିଆରେ ଅପଲୋଡ। ମା ବିମଳା ମନ୍ଦିରର କିଛି ଫଟୋ ହୋଇଛି ପୋଷ୍ଟ। ସିକିମ ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ଆଇଡିରୁ ଅପଲୋଡ। ଶ୍ରୀମନ୍ଦିର ଦର୍ଶନ କରିଥିଲେ ସିକିମ ମୁଖ୍ୟମନ୍ତ୍ରୀ। କଟକଣା ସତ୍ତ୍ୱେ କିଏ ଉଠାଇଲା ଫଟୋ, ଉଠିଲା ପ୍ରଶ୍ନ। ସୁରକ୍ଷାରେ ତ୍ରୁଟି ସତ୍ତ୍ୱେ ଚୁପ୍ ପ୍ରଶାସନ।
ପୁରୀ ପୋଲିସ ହାତରେ ନିଶା ବେପାରୀ। ଧଳା ଜହର କାରବାରର ତିନି ବ୍ୟବସାୟୀଙ୍କୁ ଧରିଲା ଚନ୍ଦନପୁର ପୋଲିସ। 157 ଗ୍ରାମ ବ୍ରାଉନ ସୁଗାର ସହିତ 1,63,000 ଟଙ୍କା ଜବତ। ଦୁଇଟି ମୋଟରସାଇକେଲ ସହ ତିନି ମୋବାଇଲ ଫୋନ୍ ସିଜ୍।
ସୁବର୍ଣ୍ଣରେଖାରେ କମିଛି ପାଣି, ବଢ଼ିଛି ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ତଳିଆ ଅଞ୍ଚଳବାସୀ। ନିଷ୍କାସନ ଲାଗି ଡ୍ରେନ୍ ବ୍ୟବସ୍ଥା ନଥିବାରୁ ନଦୀକୁ ଯାଉନି ପାଣି। 6 ଦିନ ହେବ ପାଣି ଘେରରେ ହନ୍ତସନ୍ତ ଲୋକେ। ପ୍ରଶାସନ ପକ୍ଷରୁ କରାଯାଉଛି ରିଲିଫ ବ୍ୟବସ୍ଥା। ଫସଲ ଉଜୁଡ଼ି ଯାଇଥିବାରୁ ଚିନ୍ତାରେ ଚାଷୀ।
ଟାରିଫ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କୋର୍ଟରୁ ବଡ଼ ଝଟକା। ରାଷ୍ଟ୍ରପତି ଲଗାଇଥିବା ଟାରିଫ ବେଆଇନ କହିଲେ ଅଦାଲତ। କୋର୍ଟଙ୍କ ରାୟ ନେଇ ଟ୍ରମ୍ପଙ୍କ ଅସନ୍ତୋଷ ପ୍ରକାଶ। କହିଲେ, ବଳବତ୍ତର ରହିବ ଟାରିଫ ନିର୍ଦ୍ଦେଶ। ହଟିଲେ ଦେଶ ପାଇଁ ହେବ ବିପର୍ଯ୍ୟୟ। ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯିବେ ସରକାର।
ଜମ୍ମୁ କାଶ୍ମୀର ରାମବନର ରାଜଗଡ଼ରେ ପୁଣି ବାଦଲଫଟା ବର୍ଷା। ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ନିଖୋଜ। ପାଣି ମାଟି ଅତଡ଼ାରେ ଭାସିଯାଇଛି ଅନେକ ଘର। ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅସ୍ଥାୟୀ ରିଲିଫ କେନ୍ଦ୍ରକୁ ବିପନ୍ନଙ୍କୁ ସ୍ଥାନାନ୍ତର। ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନର ନିବେଦନ।